ମଣିଷ କୁମ୍ଭୀର ଲଢେଇରେ କେତେବେଳେ ମଣିଷ ବଳି ପଡୁଛି ତ ଆଉ କେତେବେଳେ କୁମ୍ଭୀର। ଏଭଳି ଛକାପଞ୍ଝା ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ କେନ୍ଦ୍ରାପଡା ଜିଲ୍ଲାରେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧି ଲାଭ କରିଥିବା ଭିତରକନିକାରେ ବିଭିନ୍ନ ସମୟରେ ମଣିଷ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀ, ବନ କର୍ମଚାରୀ ଏବଂ ଜିଲ୍ଲା ପୋଲିସର ମିଳିତ ସହଯୋଗରେ ଲୋକଙ୍କୁ ସଚେତନ କରାଯାଇଛି।
ଆଜି ଯେଉଁ ସଚେତନ ଶିବିର ହେଲା ବିଙ୍ଗ ୱାଇଲ୍ଡ ତରଫରୁ, ଯାହା ହଉ ଆମ ଅଞ୍ଚଳର ପାଖଆଖ ଅଞ୍ଚଳରୁ ବହୁତ ପିଲାମାନେ ସୋସିଆଲ ଡିଷ୍ଟାନ୍ସ ରଖିକି ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଏଠୁ ଆମକୁ ବହୁତ କିଛି ଶିକ୍ଷା ମିଳିଲା କିନି ବନ୍ୟ ଜଙ୍ଗଲ ଆଉ ଆପଣଙ୍କର କୁମ୍ଭୀର କେମିତି ସୁରକ୍ଷିତ ରହିବେ, କେମିତି ଆମେ ତାଠୁ ସଚେତନ ହେବା, ଗ୍ରାମ ଲୋକଙ୍କୁ ସଚେତନ କରିବା, ସେ ବିଷୟରେ ବୁଝିଲୁ।
ଆଳିକନିକା ଆଉ ଡାଙ୍ଗମାଳ ତାଳଚୁଆ ଏଇ ଏରିଆରେ ସବୁବେଳେ ମ୍ୟାନ୍ କ୍ରକୋଡାଇଲ୍ କନଫ୍ଲିକ୍ଟ ଯେଉଁ ଚାଲିଛି, ସେଥିପାଇଁ କିଛି ଉତ୍ସାହୀ ଯୁବକ ସେମାନେ ଲୋକମାନଙ୍କୁ ଆୱାର କରିବାକୁ ଏଇଟା ଗୋଟେ ପଦକ୍ଷେପ ନିଜ ଇଏରୁ ନେଇଛନ୍ତି। ଲୋକମାନଙ୍କୁ ଆମେ ଆୱାର କରୁଛୁ କେମିତି କ୍ରକୋଡାଇଲ୍ ଯେଉଁ ହ୍ୟୁମାନ୍ କ୍ରକୋଡାଇଲ୍ କନଫ୍ଲିକ୍ଟ ହେଉଛି ତା ଦେହରେ କେମିତି ଲୋକମାନେ ସତର୍କ ରହିବେ, କୁମ୍ଭୀର ଯେଉଁ ଲୋକଙ୍କୁ ମାରିଦେଉଛନ୍ତି ସେଥିରୁ ବଞ୍ଚିପାରିବେ ନିଜେ, ଆଉ ଏମାନେ ବି ଯେଉଁ ମଝିରେ ମଝିରେ ବେଳେବେଳେ କୁମ୍ଭୀରଙ୍କୁ ଆଟାକ୍ କରୁଛନ୍ତି ସେଇଟା ମିନିମାଇଜ୍ ହେଇପାରିବ।